Hello friends, welcome to our YouTube channel Prashant Study IQ. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ 2016 ମସିହାର SFS ଏକ୍ଜାମରେ ପଡ଼ିଥିବା କିଛି ଇଂଲିଶ କ୍ୱେଶ୍ଚନ୍ର ଆନ୍ସର୍କୁ ଡିସ୍କସନ୍ କରିବା। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ସେଟ୍ କରିଦିଅନ୍ତୁ। ଫଳରେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍କୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ତାହେଲେ, ଆଉ ଡେରି ନକରି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ପେସେଜ୍ ଦେଇଛି, ତ ତାପରେ କ୍ୱେଶ୍ଚନ୍ ପଚାରିଛି। ତ ଏଇଗୁଡ଼ିକୁ ଆପଣମାନେ ପେସେଜ୍ ପଢ଼ିକି କରିବେ। ଓକେ, ଦେଖନ୍ତୁ, ପେସେଜ୍ ଅଛି ଆପଣଙ୍କର 35 ନମ୍ବର ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ 36 ପାଖରୁ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଦେଖନ୍ତୁ friends, question number 36. A herd of cattle dash grazing in our field since morning. Supply the correct auxiliary or auxiliaries to fill in the blank. ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ a herd of cattle dash grazing in our field since morning. ଏଠି ସିନ୍ସ ଲାଗିଛି। ଯେହେତୁ ସିନ୍ସ ଲାଗିଛି, ତାହେଲେ ଆମେ କ'ଣ କରିବା? ଏଇଠି ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ୟୁଜ୍ କରିବା। ତାହେଲେ ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ର ପ୍ୟାଟର୍ନ କ'ଣ? ସବଜେକ୍ଟ ରହିବ, ସବଜେକ୍ଟ ତ ଅଛି ଏ ହାର୍ଡ ଅଫ୍ କେଟେଲ୍। ତାପରେ ରହିବ କ'ଣ? ହେଜ୍ ଅର୍ have ରହିବ। ହେଜ୍ ଅର୍ have plus କ'ଣ ରହିବ? ବିନ୍ ରହିବ, ପ୍ଲସ୍ ଭାର୍ବରେ ING, ଭାର୍ବରେ ING ରହିବ। ଓକେ, ଏଇଟା ହେଉଛି ତ ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ର ପ୍ୟାଟର୍ନ ନା? ବୁଝି ହେଉଛି? ତେଣୁ ଏଠି ତ ଭାର୍ବରେ ING ବି ଅଛି, ସବଜେକ୍ଟ ଅଛି ଆଉ ଭାର୍ବରେ ING, ମାନେ ଏଇ ପାର୍ଟଟା ଅଛି ଆଉ ଏଇ ପାର୍ଟଟା ବି ଅଛି। ବାକି ହେଜ୍ ଅର୍ have ଆଉ ବିନ୍ ଲାଗିବ। ତ ତାହେଲେ ହେଜ୍ ଆଉ have ମଧ୍ୟରୁ କେଉଁଟା ଲାଗିବ ଦେଖିବା। ସବଜେକ୍ଟଟି ସିଙ୍ଗୁଲାର ଅଛି ନା ପ୍ଲୁରାଲ୍ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏ ହାର୍ଡ ଅଫ୍ ଲାଗିଯାଇଛି, ତେଣୁ ଭାର୍ବଟା ସିଙ୍ଗୁଲାର ହେବ। ବୁଝିହେଲା? ଏ ହାର୍ଡ ଅଫ୍ ଲାଗିଗଲା ମାନେ ଏଇଟା ସିଙ୍ଗୁଲାର ଭଳିଆ କାମ କରିବ। ତେଣୁ ଏଇଠି ଭାର୍ବଟା କ'ଣ ହେବ? ସିଙ୍ଗୁଲାର ହେବ। କ'ଣ ହେଇଯିବ ତାହେଲେ? ହେଜ୍ ହେବ। ବୁଝିହେଲା? ତାପରେ ବିନ୍ ଲାଗିବ, ତାହେଲେ ହେଜ୍ ବିନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 37. Usually Nirmala dash white shirts, but today she dash a green one. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇଟା ହେଉଛି କ'ଣ? ଗୋଟେ ହେବିଚୁଆଲ୍ ଆକ୍ସନ୍ ପାଇଁ ଆମେ ଜାଣିଛେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ ହୁଏ। ତେଣୁ ଏଇଠି ୟୁଜୁଆଲି ୱାର୍ଡ଼ଟା ମଧ୍ୟ ଲାଗିଯାଇଛି, ଏଇଟା ମଧ୍ୟ ଆମକୁ ସୂଚେଇ ଦେଉଛି। ବୁଝି ହେଉଛି? ତେଣୁ ଏଇଟା ଆମେ ପ୍ରେଜେଣ୍ଟ ସିମ୍ପଲ୍ରେ କରିବା। ୟୁଜୁଆଲି ୱାର୍ଡ଼ଟା ସାଧାରଣତଃ ପ୍ରେଜେଣ୍ଟ ସିମ୍ପଲ୍ରେ ୟୁଜ୍ ହେଇଥାଏ। ଓକେ, ତେଣୁ ଏଇଠି ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା, କାହିଁକି ନା ଏଇଟା ହେବିଟ୍କୁ ସୂଚଉଛି। ଓକେ, ସାଧାରଣତଃ ସେ ହ୍ୱାଇଟ୍ ଡ୍ରେସ୍ ପିନ୍ଧେ, ବଟ୍ ଟୁଡେ, କିନ୍ତୁ ଆଜି, she dash a green one, କିନ୍ତୁ ଆଜି ସେ ଗୋଟେ ଗ୍ରୀନ୍ ଡ୍ରେସ୍ ପିନ୍ଧିଛି। ତାହେଲେ ଏଇଟା ପ୍ରୋଗ୍ରେସିଭ୍ ହେବ, ଏଇଟା ଟେମ୍ପୋରାରୀ ଆକ୍ସନ୍। ବୁଝିହେଲା? ଟେମ୍ପୋରାରୀ ଆକ୍ସନ୍ ପାଇଁ ଆମେ କ'ଣ ପ୍ରୋଗ୍ରେସିଭକୁ ୟୁଜ୍ କରିବା। ତାହେଲେ ପ୍ରଥମଟା ପ୍ରେଜେଣ୍ଟ ସିମ୍ପଲ୍ରେ ହେବ, ତା ପରଟା ହେଇଯିବ କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ। ତାହେଲେ କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍ରେ ହେବ ମାନେ ଆପଣଙ୍କର ଏଇଠି ସବଜେକ୍ଟଟା କ'ଣ ଅଛି? ନିର୍ମଲା ଅଛି, ସିଙ୍ଗୁଲାର ଅଛି। ତେଣୁ ଭାର୍ବରେ ଏସ୍ ବସିବ, ମାନେ ଏଇଠି ୱେର୍ସ ହେବ। ଓକେ, ୱେର୍ସ ହେବ। ତାପରେ she dash a green one, she is wearing ହେବ। ବୁଝିହେଲା? ତାହେଲେ ଅପସନ୍ ବି ହେଇଯିବ right answer. Clear? Next question number 38. I dash everybody, but nobody admitted dash my books. ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି ଆପଣଙ୍କର ଏଇଟା ପାଷ୍ଟରେ ହେବ। But nobody admitted dash my books. ତାହେଲେ ଏଇଠି ଆମେ ଦେଖୁଛେ, ଏଇଠି କ'ଣ କ'ଣ ଅପସନ୍ ଅଛି ଦେଖିବା। ଆସ୍କଡ ଆଉ ସୋ ଅଛି। ପ୍ରଥମ କଥା ହେଉଛି ଏଇଠି ଆସ୍କଡ ହେବ, ତାହେଲେ ଆସ୍କ ତ ହେବନି, ଏଇଟା ବି ହେବନି। ବୁଝିହେଲା? ତାହେଲେ ଆସ୍କଡ ମଧ୍ୟରୁ ଦେଖିବା, ଗୋଟେ ରହୁଛି ଆସ୍କଡ ଆଉ ସୋ, ଆଉ ଗୋଟେ ରହୁଛି ଆସ୍କଡ ଆଉ ହେଭିଂ ସିନ୍। ତାହେଲେ I asked everybody but nobody admitted saw ହେଇପାରିବ କି? ଏଠି ସୋ ହେଇପାରିବନି, ଏଡମିଟେଡ୍ ସୋ ତ ହେବନି। ତ ତାହେଲେ ରାଇଟ୍ ଆନ୍ସର୍ ହେଇଯିବ I asked everybody but nobody admitted having seen my books. Okay, ତ ଏଇଟା ହେଇଯିବ right answer, option C. Clear? ଦେଖନ୍ତୁ, question number 39. She stood there with tears dash down her cheeks ଦେଇଦେଇଛି। ଏଇଟା ଚିକ୍ସ ହେବ ଆକ୍ଚୁଆଲି, CHEEKS ହେଲା, ଚିକ୍ସ। କ୍ଲିଅର? ତାହେଲେ she stood there with tears dash down କ'ଣ ହେବ? ଅପସନ୍ ଦେଇଛି ରୋଲିଂ ଡାଉନ୍, ତାପରେ ଡ୍ରପ୍ ଦେଇଛି, ଫର୍ମିଂ ଦେଇଛି, ସେଡ୍ ହେଇଛି, ସେଡ୍ ଦେଇଛି। ତାହେଲେ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। କ'ଣ ହେବ? Rolling down. Clear? Rolling down ହେବ। Next question number 40. I dash to Cuttack tomorrow to see the doctor, you dash. ଦେଖନ୍ତୁ friends, I dash to Cuttack tomorrow, ତାହେଲେ ଏଇଠି କ'ଣ ହେବ? I am going to, ପ୍ରୋଗ୍ରେସିଭରେ ହେବ। ମୁଁ ଆସନ୍ତାକାଲି କଟକ ଯାଉଛି।
ବୁଝିହେଲା? ତାହେଲେ ଏମ୍ ଗୋଇଂ ଟୁ କେଉଁ ଅପସନ୍ରେ ଅଛି? ପ୍ରଥମ ଅପସନ୍ରେ ନାହିଁ, ଦ୍ୱିତୀୟ ଅପସନ୍ ମାନେ ବି ଅପସନ୍ରେ ବି ନାହିଁ, ଡିରେ ବି ନାହିଁ, ସି ଅପସନ୍ରେ ଅଛି। ତେଣୁ ସି ଅପସନ୍ ହେଇଯିବ କରେକ୍ଟ ଆନ୍ସର୍। ତାହେଲେ I am going to Cuttack to see the doctor, you dash, ଏଇଠି ରେକମେଣ୍ଡ ହେବ। ବୁଝିହେଲା? Next question number 41. I feel dash than I did yesterday. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କ'ଣ କହିଲା? Supply the correct comparative to fill the blank. ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଆମେ କେଉଁ ଡିଗ୍ରୀରେ କରିବା? କମ୍ପାରେଟିଭ୍ ଡିଗ୍ରୀରେ କରିବା। ଏଇଠି ଦେନ୍ ମଧ୍ୟ ଲାଗିଛି। ତାହେଲେ ବେଡ୍ ତ ହେବାର ନାହିଁ, ଏଇଟା ପଜିଟିଭ୍ ଡିଗ୍ରୀଟା। ଦେନ୍ ଓର୍ଷ୍ଟ ବି ହେବାର ନାହିଁ, ଏଇଟା ସୁପରଲେଟିଭ୍ ଡିଗ୍ରୀଟା। ମୋର୍ ବେଡ୍ ତ ହେବାର ନାହିଁ, ବୁଝି ହେଉଛି? ବେଡ୍ ଓର୍ସ ହୁଏ କମ୍ପାରେଟିଭ୍ ଡିଗ୍ରୀରେ, ତେଣୁ ଓର୍ସ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ବି ହେବ। I feel worse than I did yesterday. Okay, ତ ଅପସନ୍ ବି ହେଇଯିବ ଏହାର right answer. Next question number 42. No other girl in the class is as intelligent as Uma. Identify the degree of comparison. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଇଣ୍ଟାଲିଜେଣ୍ଟ ଲାଗିଛି। ଇଣ୍ଟାଲିଜେଣ୍ଟଟା କେଉଁ ଡିଗ୍ରୀ? ପଜିଟିଭ୍ ଡିଗ୍ରୀ। ତେଣୁ ଏହାର ରାଇଟ୍ ଆନ୍ସର୍ ହେଇଯିବ ପଜିଟିଭ୍ ଡିଗ୍ରୀ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଏ ହେବନି, ବି ମଧ୍ୟ ହେବନି, ଡି ମଧ୍ୟ ହେବନି, ଅପସନ୍ ସି ହେବ right answer. Next question number 43. Select the correct question tag for the statement "Barking dog seldom bites." ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଷ୍ଟେଟମେଣ୍ଟଟା ଆମର ନେଗେଟିଭ୍ ଅଛି, ସେଲ୍ଡମ୍ ୱାର୍ଡ଼ଟା ଲାଗିଛି। ଆମେ ଜାଣିଛେ ସେଲ୍ଡମ୍ ଗୋଟେ ନେଗେଟିଭ୍ ୱାର୍ଡ଼। ସେମିତି ଆହୁରି ଅନେକ ନେଗେଟିଭ୍ ୱାର୍ଡ଼ ରହିଛି, ଯେମିତି ହାର୍ଡଲି, ସ୍କାର୍ସଲି, ରେୟାରଲି, ଏଇଗୁଡ଼ିକ ସବୁ ନେଗେଟିଭ୍ ୱାର୍ଡ଼ ନା। ତେଣୁ ଏଇ ଷ୍ଟେଟମେଣ୍ଟଟା ଆମର ନେଗେଟିଭ୍ ଷ୍ଟେଟମେଣ୍ଟଟା, ତେଣୁ ତାର ଟେଗ୍ଟା କ'ଣ ହେବ? ପଜିଟିଭ୍ ହେବ। ବୁଝିହେଲା? ତାହେଲେ ଅପସନ୍ରେ ଦେଖିବା କ'ଣ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ରେ ଦେଇଛି does it, doesn't it, is not it, won't it. ତାହେଲେ ଦେଖନ୍ତୁ, ଆମର ପଜିଟିଭ୍ ହେବ ଟେଗ୍ଟା। ତାହେଲେ ବି ତ ହେବନି, ଏଇଟା ନେଗେଟିଭ୍ରେ ଅଛି। ସି ବି ହେବନି, ନେଗେଟିଭ୍ରେ ଅଛି। ଡି ମଧ୍ୟ ହେବନି, କାହିଁକିନା ନେଗେଟିଭ୍ରେ ଅଛି। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଡାଜ୍ ଇଟ୍ ହେବ। ଓକେ, କାହିଁକିନା ଏଇଟା ପଜିଟିଭ୍ରେ ଅଛି। କ୍ଲିଅର? ତାହେଲେ ଅପସନ୍ ଏ ହେବ। Next question number 44. After driving Professor Kumar to the museum, she dropped him at his hotel. Select the correct passive form of the following. ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଏଇ ବାକ୍ୟଟିର କରେକ୍ଟ ପେସିଭ୍ ଫର୍ମକୁ ଲେଖିବା ପାଇଁ କହିଛି। ତାହେଲେ କ'ଣ ହେବ? After driving Professor Kumar to the museum, she dropped him at his hotel. ତାହେଲେ after being driven to the museum, ଏଇଟା ପେସିଭ୍ଟା ଏମିତି ହେବ। After being driven to the museum, Professor Kumar was dropped at his hotel. Option A ହେଇଯିବ right answer. Question number 45. They cried out, "Bravo, it is a capital hit." ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଇନଡାଇରେକ୍ଟ ସ୍ପିଚ୍କୁ ଲେଖିବା ପାଇଁ କହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ କେମିତି ଲେଖିବା? ଦେ କ୍ରାଏଡ୍ ଆଉଟ୍, ତାହେଲେ ବ୍ରାଭୋ ଦେଖି ଏକ୍ସକ୍ଲାମେସନ୍ ମାର୍କ ଦିଆହେଇଛି, it is a capital hit. ତାହେଲେ ଏଇଠି ତ ପ୍ରଥମ କଥା ହେଉଛି ଦେ ଏକ୍ସକ୍ଲେମ୍ଡ ହେବ, ଦେ କ୍ରାଏଡ୍ ଆଉଟ୍ ହେବନି ଇନଡାଇରେକ୍ଟ କଲା ମାନେ। ଦେ ସାଉଟେଡ୍ ବି ହେବନି। ଅପସନ୍ ଏ ଆଉ ଡି କଟିଗଲା, ବାକି ରହିଲା ବି ଆଉ C option. They exclaimed that it is a capital hit. They exclaimed in applause that it was a capital hit. ଦେଖନ୍ତୁ ଫ୍ରେଣ୍ଡସ୍, ରିପୋର୍ଟିଂ ଭାର୍ବଟା ପାଷ୍ଟରେ ଅଛି, ତେଣୁ ଏଇଟା ପାଷ୍ଟରେ ହେବ। It is ତ ହେବନି, it was ହେବ। ବୁଝିହେଲା? ପ୍ରଥମ କଥା ସେଇଟା। ତାପରେ ଏଇଠି ବ୍ରାଭୋ, ବ୍ରାଭୋ ୱାର୍ଡ଼ଟା ଖୁସିରେ, ବହୁତ ଖୁସିରେ ୟୁଜ୍ କରାଯାଏ। ତେଣୁ କ'ଣ ହେବ? ଏକ୍ସକ୍ଲେମ୍ଡ ଇନ୍ ଏପ୍ଲୋଜ୍ କରାଯିବ। ବୁଝିହେଲା? ତାପରେ ଏଇଟା ତ ପାଷ୍ଟରେ ହେବ it was, କିନ୍ତୁ ଏଇଠି ପ୍ରେଜେଣ୍ଟ it is ଦେଇଛି, ତେଣୁ ଏଇଟା ମଧ୍ୟ ହେବନି, ଅପସନ୍ ବି ମଧ୍ୟ ହେବନି। ତାହେଲେ ଅପସନ୍ ସି ହେଇଯିବ right answer. They exclaimed in applause that it was a capital hit. Okay, option C ହେବ right answer. Next question number 46. Tall man who is walking in lawn is working in university. ତାହେଲେ ଏଇଠି ଆର୍ଟିକିଲକୁ ଲେଖିବା ପାଇଁ କହିଛି। ଓକେ, ଯେଉଁଠି ଦରକାର ତ ସେଇଠି ଆର୍ଟିକିଲକୁ ଆମେ ୟୁଜ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଟଲ୍ ମ୍ୟାନ୍ ଦେଇଛି, ତାହେଲେ ଏଇଠି କ'ଣ ହେବ? The tall man, particular man ଯିଏକି କ'ଣ କରୁଥିଲା, who is working in particular ଲନ୍ରେ, ଏଇଠି ମଧ୍ୟ ଦି ଲାଗିବ। ତାହେଲେ ଏଇଠି କ'ଣ ହେବ? The tall man who is working in the lawn. ତାହେଲେ ଏଇଠି ଗୋଟେ ଦି ଲାଗିଲା, ତାପରେ ଏଇ ଲନ୍ ପୂର୍ବରୁ ଗୋଟେ ଦି ଲାଗିବ। Okay, in the lawn is working in a university, ଏଇଠି ଏ ଲାଗିବ। ବୁଝିହେଲା? ତାହେଲେ ଦି, ଦି ଆଉ ଏ ହେବ। କ୍ଲିଅର? ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ବି ହେବନି, ସି ମଧ୍ୟ ହେବନି, ଡି ମଧ୍ୟ ହେବନି। କ୍ଲିଅର? ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 47. My sister who is doctor in foreign country has written useful article on dentistry. ତାହେଲେ ଦେଖିବା ଏଇଠି ଆର୍ଟିକିଲ୍ ଲାଗିବ ନା ନାହିଁ। ମାଇ ସିଷ୍ଟର who is, ଏଇଠି ଏ ଲାଗିବ, who is a doctor, okay, in a foreign country, ଏଇଠି ମଧ୍ୟ ଗୋଟେ ଆର୍ଟିକିଲ୍ ଏ ଲାଗିବ। ତାହେଲେ who is a doctor in a foreign country has written useful, written ଏ ୟୁଜଫୁଲ୍ ହେବ, ହେଲା? A useful article on dentistry. ବୁଝିହେଲା? ତାହେଲେ ତିନିଟା ଯାକ ଏ ଲାଗିବ। ବୁଝିହେଲା? ଏ ଲାଗିବ। ତାହେଲେ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବି ହେବନି, ସି ମଧ୍ୟ ହେବନି, ଡି ମଧ୍ୟ ହେବନି। ଅପସନ୍ ଏ ହେବ right answer. Next question number 48. We agreed dash the proposal dash an excursion. ତ ତାହେଲେ we agreed two ହୁଏ। ବୁଝିହେଲା? Agree to the proposal dash an excursion. ତାହେଲେ ଅପସନ୍ରେ ଦେଖିବା କ'ଣ କ'ଣ ରହିଛି। ଅପସନ୍ ଅଛି ଏଟ୍ ଆଉ ଏଟ୍ ତ ହେବନି, ପ୍ରଥମଟା ଟୁ ଲାଗିବ। ତାହେଲେ ଟୁ ବାଲା ଅପସନ୍ କେଉଁଟା ଅଛି? ଅପସନ୍ ବିଟା ଅଛି। ତେଣୁ ଏଇଠି ତାହେଲେ କ'ଣ ହେଇଯିବ? ଫୋର୍ ହେଇଯିବ। ତାହେଲେ we agreed to the proposal for an excursion. Okay, option B ହେଇଯିବ ରାଇଟ୍ ଆନ୍ସର୍। ଏ ହେବନି, ସି ମଧ୍ୟ ହେବନି, ଡି ମଧ୍ୟ ହେବନି। ଅପସନ୍ ବି ହେବ right answer. Okay, next question number 49. The aeroplane flew dash Kolkata city and crash dash the Bay of Bengal. ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଏରୋପ୍ଲେନ୍ ଫ୍ଲିଉ କ'ଣ ହେବ? ଓଭର ଦି କୋଲକାତା ସିଟି ହେବ। ତାହେଲେ ଓଭର କେଉଁ ଅପସନ୍ରେ ଅଛି? ଅପସନ୍ ସିରେ ଅଛି। ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆଉ ଓଭର ଅଛି କି ନାହିଁ? Over the Kolkata city and crash. ଆମେ ଜାଣିଛେ କ୍ରାସ୍ ସହିତ ଗୋଟେ ଫିକ୍ସଡ ପ୍ରିପୋଜିସନ୍ ଲାଗେ, ଇଣ୍ଟୁ। ତାହେଲେ ଏଇଠି କ'ଣ ହେଇଯିବ? Crash into the Bay of Bengal. ତାହେଲେ ଓଭର ଆଉ ଇଣ୍ଟୁ ଅଛି, ତାହେଲେ ଅପସନ୍ ସି ହେବ right answer. Next question number 50. Neither Rosalin nor her sister dash present in the classroom yesterday. ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନାଇଦର ନର୍ ୟୁଜ୍ କରାହେଇଛି। ଆମେ ଜାଣିଛେ either or, neither nor, not only but also, ଏଇ ଫ୍ରେଜ୍ ଗୁଡ଼ିକ ଥିଲେ ଆମେ ପାଖ ସବଜେକ୍ଟ ଅନୁସାରେ କ'ଣ କରିବା? ଭାର୍ବକୁ ବସିବା। ମାନେ ଭାର୍ବର ପାଖ ସବଜେକ୍ଟ ଅନୁସାରେ ଭାର୍ବଟା ବସିବ। ତାହେଲେ ଏଇଠି ପାଖ ସବଜେକ୍ଟ କିଏ? ଏଇଠି ଭାର୍ବ ବସିବ ମାନେ ତାର ପାଖ ସବଜେକ୍ଟ କିଏ ହେବ? ହାର ସିଷ୍ଟର। ବୁଝିହେଲା? ତ ଏଇଟା ସିଙ୍ଗୁଲାରଟା, ତେଣୁ ଭାର୍ବ ସିଙ୍ଗୁଲାର ବସିବ। ତାପରେ ଏଇଠି ୟଷ୍ଟାରଡେ ଲାଗିଛି। ୟଷ୍ଟାରଡେ ଲାଗିଛି ମାନେ ଆମର ସିମ୍ପଲ୍ ପାଷ୍ଟରେ ହେବ। ସିମ୍ପଲ୍ ପାଷ୍ଟରେ ହେବ ମାନେ ଭାର୍ବଟା ବି ପାଷ୍ଟରେ ହେବ। ବୁଝିହେଲା? ତେଣୁ ଇଜ୍ ତ ହେବାର ନାହିଁ। ଇଜ୍ଟା ସିଙ୍ଗୁଲାର ହେଲେ ମଧ୍ୟ ଏଇଠି ବସିବନି, କାହିଁକିନା ଏଇଟା ପାଷ୍ଟରେ ହେବ। ତାପରେ ୱିଆରଟା ତ ପ୍ଲୁରାଲ୍ ଭାର୍ବ, ଏଇଟା ବି ହେବନି। Have bin ମଧ୍ୟ ହେବନି, ହେଭ୍ଟା ପ୍ଲୁରାଲ୍, ତେଣୁ ଏଇଟା ମଧ୍ୟ ହେବାର ନାହିଁ। ବାକି ରହିଲା ୱାଜ୍, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଡି ହେବ ୟାର କରେକ୍ଟ ଆନ୍ସର୍। ବୁଝିହେଲା? କାହିଁକିନା ଏଇଟା ସିଙ୍ଗୁଲାରଟା ଏବଂ ଏଇଟା ପାଷ୍ଟରେ ମଧ୍ୟ ଅଛି। କ୍ଲିଅର? ତ ଏ ଥିଲା 2016 ମସିହାର SFS ଏକ୍ଜାମରେ ପଡ଼ିଥିବା କିଛି ଇଂଲିଶର ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.